ଓଏସ୍ଏସ୍ସି ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, 55 ଜଣ ପରୀକ୍ଷାର୍ଥୀଙ୍କୁ ସୋକଜ୍ ନୋଟିସ୍। କାହିଁକି ଏମାନଙ୍କୁ ଜୀବନସାରା ପରୀକ୍ଷାରୁ ବାଦ୍ ଦିଆଯିବ ନାହିଁ ପ୍ରଶ୍ନ କଲେ ଓଏସ୍ଏସ୍ସି। ପ୍ରଶ୍ନପତ୍ର ଲିକ୍ ମାମଲାରେ 17 ଜଣଙ୍କୁ ଗିରଫ କରିଛି ପୋଲିସ।
ଭିଡ଼ ହିଂସା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍। ଓଡ଼ିଶା ସମେତ 6ଟି ରାଜ୍ୟରେ ଭିଡ଼ ହିଂସାକୁ ନେଇ ଉଦ୍ବେଗ। ଭିଡ଼ ହିଂସାରେ ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
ଇମ୍ଫାଲରେ ପହଞ୍ଚିଲେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର 21 ସାଂସଦ। ଦୁଇଦିନିଆ ମଣିପୁର ଗସ୍ତର ସ୍ଥିତି ସମୀକ୍ଷା ସହିତ ହିଂସା ପୀଡ଼ିତଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସମସ୍ୟାର ପ୍ରତିକାର ନେଇ ସରକାରଙ୍କୁ କରିବେ ସୁପାରିଶ।
ବ୍ୟାଙ୍କ ଲୋନ୍ ଦେବା ନାଁରେ ବଡ଼ ଧରଣର ଠକେଇ। ବନ୍ଧା ହେଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ା। 1 କୋଟି 9 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜାଲ ଡକୁମେଣ୍ଟରେ ଦିଆଯାଇଥିଲା ଲୋନ୍।
ଅକ୍ଟୋବରରେ ବାଘ ଗଣନା କରିବେ ରାଜ୍ୟ ସରକାର। ଟ୍ରାଞ୍ଜାକ୍ଟ ଆନାଲିସିସ୍ରେ ପାଦ ଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ କରାଯିବ ବାଘ ଗଣନା। ସିସିଟିଭିରେ କ୍ୟାମେରାରେ କଏଦ କରାଯିବ ବାଘର ଗତିବିଧି। ବିଶ୍ୱ ବ୍ୟାଘ୍ର ଦିବସରେ ବାଘ ସୁରକ୍ଷା ନେଇ ବଢ଼ିଲା ଚିନ୍ତା।
ଲଗାଣ ବର୍ଷାରେ ଭାସିଗଲା କାଠପୋଲ। ଗଜପତି ମୋହନା ଗର୍ଡମା ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ କନ୍ଧମାଳ ବେହାଲ। ପିଲାସଲୁଙ୍କି ନଦୀରେ ବନ୍ୟା। ଡାକପାଲା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି।
ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ପ୍ରଭାବରେ 31ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। ଭରଣା ହୋଇପାରେ 12 ଜିଲ୍ଲାର ନିଅଣ୍ଟିଆ ସ୍ଥିତି।